ମୋ ଡର ଲାଗୁଛି, ନେଇଯିବ। ଦିଟା ଅଛି, ତିନିଟା ବା। ହେ, ଏ ପଛରେ ପଛରେ ଛୋଟଟା ଧରିଛି। ଇଏ ହଉଛି ଛୋଟଟା, ଇଏ ହଉଛି ମା, ତାର ଗୋଟେ ଛୁଆଟା ଅଛି। ହଁ। ହୁଁ, ଓ ହେଇଯାଉ ଫାଷ୍ଟ ଟାଇମ୍। ଏ ଭାଇ ସବୁ ଉପରେ ଅଛି ଗୋଟେ। ହଁ, ହେ। ତିନିଟା ଭାଇ, ସେଇଠି ଗୋଟେ ଧରିଛି ତାକୁ। ଓ ହେ, ଘରେ ଯାଇ ପଶିଲାଣି।
ମୋବାଇଲ ପଡ଼ିବ।
ଓଇ, ଘରେ ଯାଇ ସେଠି ବସିଛି।
ପଦାକୁ କାଇଁ ମୋବାଇଲ ଦେବି?
ଘରେ ଭିତରେ ବସିଛି। ଓ ହେଇ, ଏ ମାଙ୍କଡ ଘରେ ପଶିଲାଣି ଭାଇ। ଏ ଘରେ ଭିତରେ ବସ, ଡର ଲାଗିଲେ। ନା, ସେ ସେଠି ପୁରା ରାଜା ଭଳିଆ ବସିଛି। ମାଙ୍କଡ ଅବଶ୍ୟ କାହାକୁ ଜଣା ନାହିଁ। ଭାଇ। ହେ ହେ, ଆଉ ଲାଞ୍ଜ ଦେଖାଉଛି। ଓ ହେ, ଆଇଲା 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 ଆଇଲା। ମାମା, ଓଇ, ଆସ ବା। ତମକୁ ସେ ବଡ ମାଙ୍କଡଟା ମାରିବ ଚାପୁଡା, ମାରିବ ଚାପୁଡା। ଘରକୁ ଚାଲ, ବର୍ଷା ହେଲାଣି।
କବାଟ ଦେଇଦବୁ।
ହଁ, ବସି ଆସିବ, ମାରିବ, ଟାଇଁ ଟାଇଁ ମାରିବ। ଯାହା ହଉ, ପଳେଇଲା। ନାଇଁ, ତାଙ୍କର ସେଇଠି ବସିକି ମଜା କରି ତାଙ୍କର ପିକନିକ ବା, ପିକନିକ କରୁଛନ୍ତି। ପୁରା ଫ୍ୟାମିଲି ଆସିଯାଇଛନ୍ତି ନା, ଗୋଟେ ଦିଟା ନୁହଁ, ପୁରା ଫ୍ୟାମିଲି, ପୁରା ଫ୍ୟାମିଲି। ଓ ହେ, ତଳେ ଗୋଟେ, ଉପରେ ଗୋଟେ। ଆଇସା।
Hello everyone, good evening, welcome back to Smile with Mana. Phone ring ହେଉଛି, ସେଥିପାଇଁ ମୁଁ ଦୂରକୁ ଦୂରକୁ ପଳେଇ ଯାଉଛି। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି ସକାଳୁ, ଏବେ ଷ୍ଟାର୍ଟ କରିଦେଉଛି। ଆଜି ହେଉଛି ଥର୍ସଡେ, ଗୁରୁବାର। ତ ଆଜି କ'ଣ ପାଇଁ ଆରମ୍ଭ କଲା, ଆଜି କ'ଣ ହେଉଛି ଆମର ଦେଖନ୍ତୁ। କିଛି ନଥିଲା, ମୋତେ ଆଜି ଖାଲି ନିଦ ନିଦ ଲାଗୁଛି, କିଛି କାମ ହେଇନି। ମୁଁ ଆଜି ଚା ଅଳ୍ପ ଟିକେ ପିଇଲି, ଆଉ କିଛି କେହି ଖାଇନାହାନ୍ତି। କାରଣ ଖାଇନାହାନ୍ତି, ମୁଁ ଖାଲି ଚା ପିଇଲି, ଆଉ କିଛି ଖାଇନି। କ'ଣ ପାଇଁ କହିଲେ? ଗୁପଚୁପ ଆଜି ହବ ଗୁପଚୁପ। କ'ଣ ହେଇଛି ନା, କଥା ହଉଛନ୍ତି, ମୁଁ ଯାଏ ତ ଫୋନ୍ ସେପଟୁ କୁହୁର ବର୍ଷାଙ୍କର ଜେଜେ ବାବା ଫୋନ୍ କରୁଛନ୍ତି, ତ ସେଥିପାଇଁକା ମୁଁ ଆଡ଼କୁ ପଳେଇଲି, ଆପଣଙ୍କୁ ଶୁଭୁଥିବ, ଡିଷ୍ଟର୍ବ ହେବ। ତ ହଁ, ଆଜି କ'ଣ ହେଇଛି ନା, ସନ୍ଧ୍ୟାବେଳେ ଭାରି ଚଟପଟିଆ ମାନେ ଚାଟ୍ ଖାଇଥିଲି ନା ଦିନେ ତଳେ, ହଁ, ଗୋଟେ ଦିନ ପୂର୍ବରୁ। ତ ମୁଁ କହିଲି, ବର୍ଷା, ଆଜି କାହିଁ ଗୁପଚୁପ ଫୁପଚୁପ ଖାଇବାକୁ ଇଚ୍ଛା ହେଉଛି। ସେ ଯେଉଁ ପାନିପୁରୀ ମିକ୍ସ ହେଇଛି, ତାକୁ ତ ଖାଲି ଆଗରେ ଦେଖାଯାଉଛି, ଇଚ୍ଛା ହେଉଛି ଫ୍ରିଜ୍ ଖୋଲିଲେ ସେଇଟା ସେଇ ମିକ୍ସଡ ପ୍ୟାକେଟଟା ମୋତେ ଦେଖାଯାଉଛି। ମୁଁ କହିଲି, କହିଲା ପେଟ ଲାଳ ହୋଇଲାଇ। ତ ମୁଁ କହିଲି, ବର୍ଷା, ଆଜି ଟିକେ ଗୁପଚୁପ ଖାଇବାକୁ ଇଚ୍ଛା ହେଉଛି। ସିଏ ତ ଗୁପଚୁପ ପାଗଳ ନା, ଗୁପଚୁପ ନାଁ ଶୁଣିକି ଆଉ ମୋତେ ରଖେଇ ଦେଲେନି। ଦେଇ ମୁଁ ଯାଉଛି ଆଣିବି ଆଉ ଏଇଠି ଛାଣିବା ଆଉ ତାପରେ ଖାଇବା। ମୁଁ କହିଲି, ଏତେ ଧନ୍ଦା କିଏ କରିବ, ମୁଁ କାଲି ଶହୀଦନଆଡ଼ୁ ପ୍ୟାକେଟ୍ ନେଇ ଆସିବି, କରି ଖାଇବା। ସିଏ ଆଉ ନଛୋଡ଼ ବନ୍ଧା ସେଇଠୁ ଗଲା ଯେ, କିନ୍ତୁ ସେ ଏଠି ବହୁତ ପ୍ରାଇସ୍, ମାନେ ଛୋଟିଆ ପ୍ୟାକେଟ୍, ଯେଡ଼ି ପ୍ୟାକେଟ୍ଟା ଦେଖିଲି ସେଇଟା ହେଉଛି 25 ରୁପିଜ୍। ମୁଁ କହିଲି ହଉ। ମୋତେ ଫୋନ୍ କଲା, ଦେଇ, ଏଠି 25 ଟଙ୍କା ଲେଖା ମିଳୁଛି, ଆଉ କ'ଣ କରିବି? ମୁଁ କହିଲି, ତାର ତ ଇଚ୍ଛା ହେଲାଣି, ମୋର ବି ଇଚ୍ଛା ହେଲାଣି, କୁହୁର ଇଚ୍ଛା ହେଲାଣି, ଆଉ କ'ଣ କରିବୁ? ମୁଁ କହିଲି, ହଉ, ନେଇକି ଆଉ ଖାଇବା ଆଉ ଅରମାନଟା ମେଣ୍ଟେଇବା ଖାଇକିରି। ଆଉ ତ ଚାଲନ୍ତୁ, ବର୍ଷା ନିଜେ ତାର କହିଲା, ମୁଁ ତୁମକୁ ଆଜି କରିକି ଦେବି। ସିଏ ସବୁ ପାଗ ଯୋଗ ଆଳୁ ସିଝେଇ, ମାନେ ଆଳୁ ସିଝେଇଥିଲା, ମାନେ ମୁଁ ସିଝେଇଥିଲି, ସିଏ ଆଉ ଯେତିକ ତା ଭିତରେ ପାଗ ଯୋଗ ଯେତିକ ସିଏ ହିଁ କରୁଛି। ଆଉ ମାତାଶ୍ରୀ ଗୁପଚୁପ ନା ଶୁଣି କେମିତି ହେବେ, ମୁଁ ଆପଣଙ୍କୁ ଏଇନା ଦେଖେଇଦେବି। ଚାଲନ୍ତୁ ଚାଲନ୍ତୁ, ଆଜି ଟିକେ ମସ୍ତି ମୁଡ଼ରେ ଅଛି, ପାଠପଢ଼ା ଟିକେ ହାଲକା ହାଲକା ଚାଲିଛି। ଚାଲନ୍ତୁ ମାତାଶ୍ରୀ, ମାତାଶ୍ରୀ, ଗୁପଚୁପ ଖାଇବୁ?
କହିଦିଅ, ହଁ।
ଏବେ ସେ ଡେଉଁଥିଲା, ଗୁପଚୁପ ଖାଇବୁ? ପୁଚ ପୁଚ। ହଁ, ଗୁପଚୁପ ଖାଇବନି। ମୋ ବଡ଼ ବାପାଙ୍କ ନାଁ କହିଥିଲି ନା, ଗୋପୀନାଥ ପଡୁଛି, ସେ କହିବନି। ପୁଚ ପୁଚ ଖାଇବୁ? ହଁ, ଖାଇବୁ। ଖଟା ପାଣି ଆଣେ, ଦେଇଦବ ଆଇକି।
ନା, ମୁଁ ଖାଇବିନି, ମୋ ଦେହ ହାତ ଦରଜ।
ଯେ ଖଟା ଖାଇଲେ କଣ ଦେହ ଦରଜ ହୁଏ?
ତୁ ଖଟା ଖାଅ ନା? ଗୁପଚୁପ କେତେ ଥର ଖାଇଛୁ କହ?
ଛୋଟବେଳେ ବା ବହୁତ ଖାଅ।
ଗୁପଚୁପ କେତେ ଥର ଖାଇଛୁ?
ମୁଁ ଖାଏନା ବାହାର ଜିନିଷ।
ଆଇବା ତୁ ଛୋଟବେଳେ ବହୁତ ଖଟା ଖାଏ।
ଘର, ଏଇଟା ତ ଘର ଜିନିଷ।
ମୁଁ ଥରେ ଆଣିଥିଲି କେନ୍ଦ୍ରାପଡ଼ାରୁ, ଆମ ଘରେ ସୁମି ହେରିକା ତିଆରି କରିଥିଲି, ଖାଇଥିଲି।
ଖାଇଥିଲୁ ଶୁଖିଲା ନା ଖଟା ପାଣି ସାଙ୍ଗରେ?
ଟିକେ ଟିକେ ସେତେବେଳକୁ ଚଳୁଥିଲା ଖଟା।
ବହୁତ ବର୍ଷ ପୂର୍ବେ, ବହୁତ ବର୍ଷ, ମାନେ 10-12 ବର୍ଷ ପୂର୍ବରୁ, 10 12 15 16 20 ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ାରୁ ଚିନୁ ଆଉ ତା ସାଙ୍ଗ ଯାଇଥିଲେ, ଆଣିଥିଲେ କ'ଣ ଗୁପଚୁପ ଶୁଖିଲା।
ହେଇଥିବ। ମୁଁ ଆଣିଥିଲି।
ବୋଉ ଆଣିଥିଲା, ଯେଉଁଟାକି ଛାଣିକିରି କରିବେ, ଯେଉଁ ମିଳେ ଗୋଟେ କ'ଣ ଡୋ ଟାଇପ୍ର, ତାକୁ ଛାଣିକିରି କରିବେ। ତ କରିଥିଲେ ସେତେବେଳେ ଟିକେ ଟିକେ ଖଟା ପାଣିରେ ସେ ଖାଉଥିଲା। କହୁଛି ସେତେବେଳେ ମୋର ଖଟା ପାଣି ଚଳୁଥିଲା, ଏବେ ତାର ଚଳୁନି। ଏବେ ତାର ଦେହ ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି ଟାଇପ୍ର, ବାତ ଟାଇପ୍ର, ତ ସେ ଆଉ ଖଟା ଖାଇପାରୁନି। ଗୁପଚୁପ ନା ଆସିଲେ ସେ ଏବେ ଡେଉଁଛି। ଦେଖିବା, ଶୁଖିଲା ଖାଇବୁନୁ?
ହଁ, ଶୁଖିଲା ବିଲା ପାଣିରେ, ବିଲା ପାଣିରେ।
ଶୁଖିଲା ସେ ଚାଖିବ, ଶୁଖିଲା ଚାଖିବ। ତ ଚାଲନ୍ତୁ ଗୁପଚୁପ ଏନ୍ଜୟ କରିବା। ଗୁପଚୁପ ଖାଇବାକୁ କୋଉମାନେ ସବୁ excited?
ଅಯ್ୟୋ, ଆମ
Number 1, number 2, number 1।
ମୁଁ ତ ଗୁପଚୁପ ଖାଏନି, ମୁଁ ତ
ନମ୍ବର
ତୁ ନୁହଁ, ସେ ଏତେ ନୁହଁ, ସିଏ ପୁରା ସୁପର ଡୁପର।
ସେ କଥା ତା ବାଟରେ ମୁଁ ଖାଇଦେବି।
ସିଏ ଗୁପଚୁପ କ'ଣ, ଗୁପଚୁପ ଖାଇକି ତାଟିଆ ଖାଇଯିବ, ଖଟା ପାଣି ତାଟିଆ ସବୁ ଚୋବେଇଯିବ ଏଇନା।
ରାଗ ମତେ ଖାଏନି।
ତ ଆମେ କୁହୁ ମୋର ବରାବର ମାନେ ଖାଇବାକୁ ଭଲ ପାଉ, କିନ୍ତୁ ତା ଭଳିଆ ନୁହଁ ଏମିତି ଯେ ସେ ରଖେଇ ଦେଲାନି ଗୁପଚୁପ ନା ଶୁଣିକିରି। ଆଉ ଚାଲନ୍ତୁ, ଆସୁଛି ଏଇନା, 2 ମିନିଟ୍ରେ ଆସିବ, 2 ମିନିଟ୍ରେ ଆମେ ଗିଳି ପକେଇବୁ ଏଇନା।
ବୁଝିଥିଲ ଆଚ୍ଛା, ଲୁଟି ପଡ।
କଞ୍ଚା ଲଙ୍କା ପଟ କିନ୍ତୁ ଖାଇବୁନି, ଏପଟ ଖାଇବୁ।
କଞ୍ଚା ସାଇଡରେ କିଛି
କ'ଣ ସବୁ ପତ୍ର ପକେଇଛୁ? ଭୃଷୁଙ୍ଗା ପତ୍ର।
ଭୁସୁଙ୍ଗା ପତ୍ର, ଲେମ୍ବୁ।
ଏଇଥିରେ ସେ ପାନିପୁରୀ ମିକ୍ସଟା ପକେଇଛୁ, ପାଣି ସସ୍ଟା, ଯୋଉ ଚଟନି।
ହଁ।
ଓକେ, କହିଛି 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 କହିଛି।
କେମିତି ତାକୁ ଦାନ୍ତରେ ଛଡେଇ ଦିଅ।
ନାଇଁ, ଆଣୁନୁ।
ଦେ ଦେ, ମୁଁ କଣ୍ଟାରେ ଛିଣ୍ଡେଇ ଦେବି।
କଣ୍ଟାରେ ବା ବଢିଆ କଣ୍ଟା ରଖିଛନ୍ତି ଆଉ।
ମୁଁ କଣ୍ଟା
କଣ୍ଟାରେ, ଆଇ କଣ୍ଟାରେ, ମୁଣ୍ଡ କଣ୍ଟା ଗୋଟେ, ମୋ ବୋଉ ଗୋଟେ ମୁଣ୍ଡରେ କଣ୍ଟା ଖୋସିଥାଏ, କୋଉଟା ଗୋଟେ ନ ଛିଡ଼ିଲେ ଛିଡ଼େଇ ଦବ।
ଦେ।
ସେଥିପାଇଁ ସବୁବେଳେ ପାଖରେ ରଖିବ। ଗୋଟେ ଦେ ମତେ।
ଦେଖିକି କଞ୍ଚା ଲଙ୍କା ଅଛି ଆ ଭିତରେ।
ସବୁଯାକ ହୋଲ କରିଦେ।
ଭଲ କରିଦେବି।
ନାଇଁ
ଦାଦାଙ୍କ ପାଇଁ ଅଳ୍ପ ରଖିଦେଇ ଭଲ କରିଦେବି।
ନାଇଁ, ଦାଦା ଖାଇବେନି, ଆମକୁ ଅଣ୍ଟିଲେ ଦାଦାଙ୍କ ପାଇଁ ରଖିବା। ଆଗ ଆମ ପେଟ ପୁରି ସାରୁ।
ଆଗେ ମାମାଙ୍କ ଫଟୋ ଉଠେଇକି ଦେଇଛୁ?
ନାଇଁ, ମୁଁ ଆଉ କାହାକୁ ଏଇନା ଫଟୋ ଫଟୋ ଉଠେଇ ଦେଇପାରିବିନି। ମୁଁ ଆଉ ସେ ଅବସ୍ଥାରେ ନାହିଁ, ସେ ଅବସ୍ଥାରେ ନାହିଁ, ମୁଁ ଫଟୋ ଫଟୋ ଉଠେଇ ଦେଇପାରିବିନି।
ମୋ ପାଇଁ ମୁଁ ଦେଇଦେବି, ମୁଁ ଦେଇଦେବି।
ମୁଁ ଖାଇଦେବି, ତାପରେ ଯୋଉ କଥା।
ନାଇଁ, ଆଗେ ଗୋଟେ ଚାଖି ଦିଅ, ମୁଁ ଚାଖି ଦଉଛି। ମୁଁ
1 2।
ସେମାନେ କରିକି ଦେବେ ଯେତେ
ତ ଫ୍ରେଣ୍ଡସ୍ ମାନେ ନିଅନ୍ତୁ, ଏଇଟା ଛଣା ହେଇଥାଏ ପ୍ୟାକେଟ୍, ଆମେ ଖାଲି ଆଳୁ କଷା କରି ଖାଇବୁ। ତ ଫ୍ରେଣ୍ଡସ୍ ମାନେ ଗୁପଚୁପ୍ ନିଅନ୍ତୁ।
ତା ଦେହରେ ମଟର ଦେଇଦେବେ ସେମାନେ।
ଆବେ ମତେ ଦେଇନୁ, ମୁଁ ଯାଉଛି ଷ୍ଟାର୍ଟ କରିବି।
ଆଉ ଟିକେ ରାଗ ହବ।
ପାଣି ବୋତଲ ତୁ ଦେବି, ମୁଁ ପିଇ ଏତେ ରାଗ ଲୋ।
ଆମକୁ କିଛି ରାଗ ଲାଗୁନି, ତାକୁ ରାଗ ଲାଗୁଛି।
କଞ୍ଚା ରାଗ ତା ଭିତରେ ଦେଇ ଦଳିଛୁ।
ଓ ହେଇ ସେଥିପାଇଁ ଆଉ ରାଗ ଲାଗୁଛି।
ଥାଉ ଥାଉ, ମୁଁ ଆଣେ, ତୁ ଖା।
ଏତେ ପାଣି ଦେଇଛି, ଖାଇବ।
ଏଇ ଏବେ
ଏମିତି ପିଇବାକୁ ଭଲ ଲାଗୁନି।
ଫ୍ରେଣ୍ଡସ୍ ମାନେ,
କହିଲ ଆ ଭିତରେ ଦେବେ, ଆ ଭିତରେ ଗୋଟେ ଲଙ୍କା ପଶିଯାଇଥିବ, ତାକୁ ଚୋବେଇ ଦବ ତମେ, କଣ ଟେଷ୍ଟ ଲାଗିବ? ମୁଁ କଞ୍ଚା ଲଙ୍କା ବାଛି ବାଛି ତା ଭିତରେ।
ମୁଁ କଞ୍ଚା ଲଙ୍କା ଚୋବେଇଲେ ତୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇବି।
ମୁଁ କଞ୍ଚା ଲଙ୍କା ବାଛି ବାଛି। ଟେଷ୍ଟି।
ଆଉ ଦେଖନ୍ତୁ ଲଙ୍କାଗୁଣ୍ଡ ଲୁଣ କେତେ କ'ଣ ପଡ଼ିଯାଉଛି ଆହୁରି।
ଫିଲ୍ମରେ ଯେମିତି ଖାଆନ୍ତି ଚକୋଲେଟ୍ ଫିଲ୍ମରେ ସେମିତି ଖାଇବ।
ତୁ ଆଉ ଗୁଣ୍ଡ ନେବୁ?
ହଁ।
ପୁରା ଶୁଖିଲା ଚୋବେଇ ଦିଏ, ପାଟି ଯଦି ପୋଡ଼ିବ।
ହଁ।
କଣ ଆଉ ତା ଭିତରେ ପୁରେଇଲେ?
ଆଉ ଖଟା ପାଣି ହେରିକା ରଖିଛ?
କୋଉଠି?
ବାପାଙ୍କ ପାଇଁ ରଖରେ, ତୁ ଖାଇବୁ, ତୁ ଖାଇବୁ,
ହଁ, ସେତିକି ଥାଉ, ସେତିକି ଥାଉ। ଚାରିଟା ପାଞ୍ଚଟା ରଖିଦିଅ।
ଆଉ ମାମା ଆଇଲା ପରେ ଆଣିବ।
ଆଳୁ, ଏଇ ଆଳୁ ବାପା ଖାଇ।
କ'ଣ କରିବୁ ବୋଉ, କ'ଣ କହୁଛୁ?
ମୁଁ କହିଲି ମାମା ଆଇଲେ ଆଣିବ, ବାପା ଖାଇବେ।
ହଁ, ବୋଉ କହୁଛି କୁହୁକୁ ମାମା ଆଇଲା ପରେ ଆଣିବ, ପାପାର ସମସ୍ତେ ଖାଇବେ। ତ ବୋଉ ପୁଚ ପୁଚ ଗୋଟେ ଖାଇଲା, ହେଲା ଏତେ ରାଗ, ବହୁତ ରାଗ ହେଇଛି ବର୍ଷାର ମୋର। ଫିର୍ ବି ସେ ତାର ପଛରେ ଆହୁରି ଲଙ୍କାଗୁଣ୍ଡ ପକେଇ ଖାଇଲା।
ଦେଖିଲ ମୁଁ କେତେ ଖାଉଛି ଗୁପଚୁପ, ରାଗ ଟିକେ
ତୁ ରାଗ ନାହିଁ, ତୋର ରାଗ ନାହିଁ।
ଖାଇ ଚାଲିଛନ୍ତି ଅପା ତାର ଖାଇ ଚାଲିଛନ୍ତି।
ହେଲେ ରାଗ ଅଛି।
ହଁ,
ଲଙ୍କା ଲଙ୍କା ଦବେଇ ଦେଇଛି ନା ଗୋଟେ ଚିନି ଖାଇଦେ।
ନାଇଁରେ ନାଇଁରେ ଝିଅ, ଯେତିକି ଲଙ୍କାଗୁଣ୍ଡ ସେ କରିଥିଲା, ମୁଁ ପୁରା ଗୁପଚୁପ ଆଜି ରାକ୍ଷାସୁଣୀ ଭଳିଆ ଗିଳି ଯାଇଛି। ମାନେ ଏମିତି ଇଚ୍ଛା ଥିଲା ଖାଇବାକୁ ପୁରା, ମାନେ ତାପରେ
ଚିନି ଚିନି। ମା ମା ମା, ଗୋଟେ ଅଧା ବିସ୍କୁଟ ଖାଇଦେ, ଅଧା ବିସ୍କୁଟ ଖାଇଦେ, ନହେଲେ ଚିନି ଖା।
ଆମର କିଛି ହେଇନଥିଲା।
ହଁ, ମୁଁ ଖାଇଦେବି। ଝିଅ ମୋତେ କହୁଛି ଗୋଟେ ବିସ୍କୁଟ ଖା, ନହେଲେ ଚିନି ଖା। ମାନେ କ'ଣ ଦିନେ ଦିନେ ଏମିତି ଖଟା ଜିନିଷ ଖାଇବାକୁ ଇଚ୍ଛା ହୁଏ।
ହେଲେ ତା ପାଇଁ ଭାରି ପଡ଼ିଯାଏ।
ନା, ମୁଁ ମୋର ଭାରି ପଡ଼ିବନି।
ବାପା ଖଟା ଖାଇବେ ଏଇଟା।
ତ ଆଜି କ'ଣ ହେଇଛି ଜାଣିଛନ୍ତି? ବାଟରେ ଗୁପଚୁପ ଖାଇବାର ପିଲାମାନେ ମୁଁ ଦେଖିକି ଆଇଥିଲି, ବାସ୍ନା ଖାଲି ନାକରେ ବାଜିଲା।
ଖାଇଦିଅ, ସେତିକି ରଖିବ ରଖିବ।
କଲେଜ ପିଲା ଗୁଡ଼ା ଖାଉଥିଲେ, ମୋ ନାକରେ ଖାଲି ବାସ୍ନା ବାଜିଯାଇଛି।
ତାର ବେଶୀ ଦରକାର ନାହିଁ, ଚାରିଟା ପାଞ୍ଚଟା
ସେ ବାସ୍ନା ମୋତେ ଇଚ୍ଛା ହେଉଥାଏ ଖାଲି ଖାଇଦେବାକୁ।
ଛଅଟା ଖଣ୍ଡେ ଅଛି।
ମୁଁ କହିଲି ଖରାବେଳଟାରେ କ'ଣ ଗୁପଚୁପ ଖାଇବି, ମାନେ 12ଟା 1 ଟାଇମ୍।
ଭଗବାନ ଲୁଚେଇଥିବ,
ମୁଁ କହିଲି ନା, ଏଇ ଟାଇମ୍ରେ କ'ଣ ଗୁପଚୁପ ଖାଇବି?
ମୋଡ଼ିକିରି ରଖ।
ଧନ, ଏଇ ଦିଟା ରଖିଦେ, ଶୁଖିଲା ଶୁଖିଲା ଦିଟା ଆଣିଦେ।
ତ ସେଇ ବାସ୍ନାଟା ଏଯାଏଁ ଥିଲା। ଖାଇଦେଲି ରାକ୍ଷାସୁଣୀ ଭଳିଆ, ଟକ୍ ଟାକ୍ ଗଳି ଗିଳି ପକେଇଲି, ଗଳେଇ ପକେଇଲି। ଆଉ ମାନେ ମୁଁ କାହାକୁ ଚାହିଁନି।
ସେ ଶୁଣିବାର
ହଁ, ସେ ତାର ଖାଉ।
ସେ ଥାଉ ହଉ ହଉ।
ତ ଏମାନେ କହିଲେ ଦାଦା ପାଇଁ ଲେଖା। ମୁଁ କହିଲି ଆଗ ନିଜେ ଖାଇଯାଅ, ନିଜ ପେଟ ଶାନ୍ତି କର।
ସେ ରଖିବେ ସେତିକି।
ରଖା ହେଇଛି ତାଙ୍କ ପାଇଁ ଚାରି ପାଞ୍ଚଟା, ଚାରି ପାଞ୍ଚଟା।
ଦାଦା ବି ଏତେ ଖାଆନ୍ତିନି, ଚାରି ପାଞ୍ଚଟା
ସେ ଭଲ ପାଆନ୍ତିନି ଖଟା। ସେମିତି ଖାଲି ଗୋଟେ ସେମିତି ଶୁଖା ଖାଇବେ, ଖଟା ପାଣି ଟିକେ ଚାଖିବେ କି ଅଙ୍ଗରେ ଦେଖିବା। ଘରର କିଛି କାମ ହେଇନି, ବାସନ କୁସନ ପଡ଼ିଛି, ଧୋଇବି, ରୁଟି ହବ।
ଏତେ ଖଟା କିଏ ଖାଏ?
ରାଗରେ କ'ଣ ହେଲା କହିଲେ, ମୁଣ୍ଡ କଣ ହେଇଗଲା ମୁଣ୍ଡ
ମୁଁ କହିଥିଲି ନା ଦେବି ଯାଇ ତମକୁ 8ଟା ଭିତରେ, 8ଟା ହେଇନି।
କ'ଣ। ହଁ, ବର୍ଷା କହିଥିଲା ମୁଁ 8ଟା ଭିତରେ ତମକୁ ଗୁପଚୁପ୍ ବନେଇକି ଦେଇଦେବି, ମସଲା ମସଲା ଟିକେ। 8ଟା ଭିତରେ ମୁଁ ଦେଇଦେଲି, 8 ବାଜେ 5 ମିନିଟ୍ ଅଛି, ଆମେ ସବୁ ଖାଇଦେଲୁ।
5 ମିନିଟ୍ ନାହିଁ, ଏ 35 ହେଇଛି, 7:35।
କେତେ ମିନିଟ୍ ଅଛି? ଆରେ ରେ, 7:35 ହେଇଛି। 7:35 ଭିତରେ ଗୁପଚୁପ୍ ସେ ଆମକୁ ଦେଇଦେଇଛି। ତ ଗୁପଚୁପର,
ସେ ଯୋଉ କଥା ପ୍ରମିସ କରେ ସେଟା କରିକି ରହେ।
ଆଚ୍ଛା, ତ ଗୁପଚୁପର କାହାଣୀ କହିଦେଲି। ଅପା, ତମେ କ'ଣ ଗଲା ଚଲେଇଛ?
ଆଳୁ ଚକଡ଼ା ରଖିଛ?
ହଁ,
ହଁ, ଅଛି। ହଉ, ମୁଁ ଯାଇକି ମାନେ ଟିକେ ଶାନ୍ତିରେ ବସେ, ମୁଣ୍ଡ କ'ଣ ହେଇଗଲାଣି ରାଗରେ। ମୁଁ ଆପଣଙ୍କୁ ଏତେ ଲୋଭ ଦେଖିଲେ ଚାଟ୍ ଖାଇକି ଲାଳ ଗଡ଼େଇ ଦେଇଥିବି।
ମା ମା, ଇଏ ଏତେ ଖଟା ଖାଇ ଖାଇ ସରେଇ ଦବ।
ବାଡ଼େଇବା ତାକୁ।
ଖଟା ଏମିତି କରିବ,
କ'ଣ କେମିତି କରୁଛି?
ଖଟା ସେଇ ପ୍ୟାକେଟରେ ଖଟା।
ଏମିତି କରିବ ବୋଲି ଯାଇ ଚାଟି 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 ସରେଇ ଦବ।
ପୋଦିନା, ଧନିଆ, ଖଟା, ତେନ୍ତୁଳି ସବୁ ବଟା ହେଇକି ହେଇଛି।
ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ସବୁ ଆମଚୁର ପାଉଡର, ଖଟାଳିଆ ଜିନିଷ ଦିଆ ହେଇକିରି ସେ ଗ୍ରାଇଣ୍ଡିଙ୍ଗ କରା ହେଇକିରି ପେଷ୍ଟ ବିକ୍ରି ହେଉଛି।
ମାମା ଦେଖିକି ନା ତା ନାଳ ବୋହିବ।
ଆଉ ସିଏ କ'ଣ
ମାମା ଦେଖ, ଆମେ ଖାଉଛୁ,
ଇଏ ତେନ୍ତୁଳି ପାଣି, ଲେମ୍ବୁ ପଡ଼ିଛି, ଭୃଷୁଙ୍ଗ ପତ୍ର ଆଉ
ତେନ୍ତୁଳି ରସ।
ଆମେ ଖାଉଛୁ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲେମ୍ବୁ ପତ୍ର ଆଉ ସେଇ ଚଟଣି ମିଶିଛି, ଅଦା ଟିକେ।
ଅଦା ଟିକେ,
ବୋଉ ପଚାରୁଛି କ'ଣ କ'ଣ ପଡ଼ିଛି।
ସେ ଯାହା ମିଳିଲା ସେ ବାସ୍ନା ପାଇଁ, ଖଟା ପାଇଁ।
ବର୍ଷା ହିଁ ଟୋଟାଲି ପ୍ରିପେୟାର କରିଛି, ମୁଁ ଜାଣିନି। ମୁଁ ଖାଲି କହିଦେଲି ଯେ ଏଇଆ ପଡ଼ିଛି ବୋଲି। ଆଉ କ'ଣ ପକେଇଥିବ କେଜାଣି ସେ ତାର ଲୁଣ, ବିଟ୍ ଲୁଣ ଆଉ ସବୁ ପକେଇ ଦେଇଥିବ। ଆଉ ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ଗପିଲିନି, ଲାଳ ଗଡ଼େଇ ଦେଲି ଆପଣଙ୍କ ପାଟିରୁ।
ଲୁଣ, ବିଟ୍ ଲୁଣ।
ତ ଖାଇବା କଥା ଯଦି ଘରେ କରିକିରି ଖାଇଦିଅନ୍ତୁ। ମାତେ ଚାଲିଲେ ପାନ ଖାଇବାକୁ, ପାନ।
ଖାଲି ପାନ, ଖାଲି ପାନ।
ସେ କ'ଣ କହୁଛି ଶୁଭୁଛି।
ଏଠି ଚାଲି ଆତର ପାନ ଧରିକିରି।
I I, ପାନ, ମିଠା ପାନ ଦବୁ ଯେମିତି ମାର ରାଗ କମିଯାଉ।
ଆଚ୍ଛା, ମା ପାଇଁ ଏତେ ଚିନ୍ତା। ଏଠି ବସିବୁ? ହା, ଏଇ ଯା, ତା ଜାଗାରେ ରଖିଦେ। ଆଇର ଗୋଟେ ସାଉଣ୍ଡ ବଢ଼ା ହେଇକି ଶୁଭୁନି ସିରିଏଲ, ସେ ଏଇନା ରାଗିଯିବ।
କଦଳୀ ପତର ପ୍ଲେଟ୍ ହେଇଛି।